ସେଠି ତ ଏବେ ତାମସା ଲାଗିଥିବ, ଆଉ ମୁଁ ବି ଦେଖିବି ଆକାଶ ତତେ କେମିତି ବାହା ହବ। ହ୍ୟାଲୋ।
ସେ ସୋନି ଆସି ବେଦୀ ପାଖରେ ପହଞ୍ଚିଗଲାଣି। ଆକାଶ ସାଙ୍ଗରେ ଏବେ ତାର ବାହାଘର ହବ। ତୁ କ'ଣ ସେଠି ଛେନାଟା କରୁଛୁ? ହାଁ?
ତମ ମୁଣ୍ଡ ଖରାପ ହେଇଯାଇଛି ନା ତମେ ଭାଙ୍ଗ ଅଫିମ ଖାଇ ଦେଇଛ? ଆରେ, ସୋନି ସେଠିକି ଯିବ କେମିତି?
ଭଙ୍ଗ ଅଫିମ ତୁ ଖାଇଛୁ, ହେଲା? ତୋର ଏଇ ଯୋଉ ପ୍ଲାନ୍ଟା ନା ପୁରା ବେକାର ହେଇଗଲା।
ଶୁଣ, ତମେ ସେ ବେକାର କଥା ମତେ ଜମା ବି କୁହନି, କାହିଁକି ନା ମୋ କାମ ସବୁବେଳେ ପକ୍କା ଥାଏ। ଆରେ, ସୋନି ମୋ ସାମ୍ନାରେ ଏଠି ପଡ଼ିଛି ଆଉ ତମେ ଶୁଣ, ତମେ ଟିକେ ତମ ଆଖିକୁ ପରୀକ୍ଷା କର। ଆରେ, ସୋନି ଏକା ସମୟରେ ସେଠି ବେଦୀରେ ଆଉ ଏଇଠି କେମିତି ରହିବ?
ମୁଁ କେମିତି କହିବି? ଆଚ୍ଛା, ତୁ ଯଦି କହୁଛୁ ସୋନି ତୋ ପାଖରେ ଅଛି, ଏଠି ନାହିଁ, ତାହେଲେ ଆକାଶକୁ ଯିଏ ବାହା ହବ ବୋଲି ଠିଆ ହେଇଛି ସେ କିଏ? ଦେଖ, ମୋ ଆଖି ତ ଏକଦମ ଠିକ୍ ଅଛି। ତୁ ଗୋଟେ କାମ କର, ସେ ଯୋଉ ଆମର ଏଇ ଯୋଉ ମୋବାଇଲରେ ଭିଡ଼ିଓ କରିକି ଦେଖାନ୍ତିନି, ମୋତେ ସେମିତି ଦେଖା, ଦେଖା, ଦେଖା ପ୍ରମାଣ ଯେ ସୋନି ତୋ ପାଖରେ ଅଛି।
ଓକେ, ତମେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ହଁ, କର। ଆରେ ହେ, ସୋନି ଏଠି ବି ଅଛି।
କ'ଣ ତମେ ବକବାସ କଥାବାର୍ତ୍ତା କରୁଛ?
ଆରେ, ସୋନି ଯଦି ଏଠି ଅଛି, ତାହେଲେ ଏଠି ଯିଏ ଅଛି ସେ କିଏ? ଆକାଶ ସାଙ୍ଗରେ ବାହା ହେବାକୁ ବସିଛି। ଓହୋ ହୋ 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 ହୋ, ଇଏ ରାନୀ ଆଉ ସୋନି ତ ଦେଖିବାକୁ ଏକା ଭଳିଆ। ତାହେଲେ ରାନୀ ସିଏ ରାନୀ, ଆଉ ଏଠି ଯିଏ ଅଛି ସୋନି। ନାଇଁ, ଇଏ ସୋନି ଆଉ ଯିଏ ବାହା ହେବାକୁ ବସିଛି ସିଏ ରାନୀ। ମାନେ ମୋ ମୁଣ୍ଡ କିଛି କାମ କରୁନାହିଁ। ମାନେ ଇଏ କ'ଣ ହେଇଥିବ?
ମୁଁ ତ ପୁରାପୁରି କନଫ୍ୟୁଜ୍ ହେଇଯାଉଛି, କ'ଣ କହୁଛ ତମେ?
ତମ କନଫ୍ୟୁଜନ୍ ମୁଁ ଦୂର କରିବି। ମଣ୍ଡପରେ ଯିଏ ବସିଛି ସିଏ ହେଉଛି ସୋନି, ଆଉ ଯାହାକୁ ତମେ କିଡ଼ନାପ୍ କରିଛ ସିଏ ମୋ ସ୍ତ୍ରୀ, ମାନେ ରାନୀ। ତମ ପ୍ଲାନ୍ ଭଲ ଥିଲା, କିନ୍ତୁ ତମେ ଧୋକା ଖାଇଗଲ, କାହିଁକିନା ଆମେ ଯାହା ଚାହୁଁଥିଲୁ ସେଇଆ ହେଲା। ଆମେ ଚାହୁଁଥିଲୁ ଆକାଶ ସୋନିର ବାହାଘର, ଆଉ ବାହାଘର ହେଲା।
ଇଏ ବାପା, ନାଇଁ, ଠିକ, ମୁଁ ବି ତାକୁ ସେଇ କଥା କହୁଥିଲି ଯେ ପରି ଦେଖେ, ଏମିତି କିଛି କରନା, ଏଇଟା ଜମା ଠିକ କଥା ନୁହଁ। ମୁଁ ତାକୁ କହିଛି, ମନା କରିଛି, ହେଲେ ସିଏ କ'ଣ ମୋ କଥା ଶୁଣିଲା? ମୋ କଥା ବା ମାନିଲାନି।
ମୁଁ କହିଛି କିନ୍ତୁ ତାକୁ। ହଁ,
କିନ୍ତୁ ରାନୀ ଏସବୁ କେତେବେଳେ କେମିତି, I mean ସେ ଏସବୁ ପ୍ଲାନ୍ କେତେବେଳେ କରିଲେ?
ଯିଏ ଯେମିତି କରିବ ସେମିତି ପାଇବ। ଭଲ ହବ ଏ ବାହାଘରକୁ ଏନ୍ଜୟ କର। ମୋତେ ଯେମିତି ହେବ ଜଲ୍ଦି ଯାଇ ରାନୀକୁ ସେଭ୍ କରିବାକୁ ପଡ଼ିବ।
ରାନୀ କୁଆଡ଼େ ଗଲା? ମୁଁ ଯାଇକି ଦେଖିକି ଆସୁଛି।
ଆରେ, ପରୀ ତ କାହିଁ ଦେଖାଯାଉନାହାନ୍ତି। ସେ ତ କହିଥିଲେ କନିଆ ପାଖେ ପାଖେ ରହିବେ ବୋଲି।
ହେଲେ ମୁଁ ବୁଝିପାରୁନି, ରାନୀ କାହିଁ କୋଉଠି ଦେଖାଯାଉନାହାନ୍ତି? ସେ ପୁଣି ଗଲେ କୁଆଡ଼େ?
ବହୁତ ଡେରି ହେଲାଣି ଯଜମାନେ, ଆଉ ଅପେକ୍ଷା କରିହେବନି, ବିବାହ ବିଧି ଆରମ୍ଭ କରିଦେବା।
ହଁ, ଶୁଭବେଳା ଭିତରେ ବାହାଘର ସରିଯିବା ଉଚିତ। ରାନୀ ଆସିଯିବ। ବାହାଘର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରନ୍ତୁ।
ନାଇଁ ନାଇଁ, ରାନୀ ନ ଆସିବା ଯାଏ ମୁଁ ବାହା ହେଇପାରିବିନି।
କିନ୍ତୁ ସୋନି, ଶୁଭବେଳା ଗଡ଼ି ଯାଉଛି।
ମୋ ସାଙ୍ଗ ମୋ ପାଖରେ ଥିଲେ ସବୁ ବେଳା ହେଉଛି ଶୁଭ ବେଳା, ଆଉ ସେ ମୋ ପାଖରେ ନଥିଲେ ଶୁଭ କ'ଣ? ଟାଇମ୍ ଗଡ଼ିଗଲେ ବି ମୋର କିଛି ଖାତିର ନାହିଁ।
ମୁଁ ବି ସୋନିଙ୍କ କଥାରେ ଏକମତ। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରାନୀ ନ ଆସିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
ସମୁଦି, ମୋତେ ଭାରି ବ୍ୟସ୍ତ ଲାଗୁଛି। ରାନୀ ବାହାଘରରେ ନ ରହି ଯିବ କୁଆଡ଼େ? ମୁଁ ତାକୁ ଫୋନ୍ ବି କରିଥିଲି, ତା ଫୋନ୍ ବି ଲାଗୁନି।
ନାଇଁ ନାଇଁ, ରୁହନ୍ତୁ, ମୁଁ ରାଜାକୁ ଫୋନ୍ କରୁଛି।
ହ୍ୟାଲୋ, ହଁ ବାବା।
ଆରେ, ତୁ କୋଉଠି? ଆଉ ରାନୀ କୋଉଠି ଅଛି?
ବାବା, ତମେ ବ୍ୟସ୍ତ ହୁଅନି, ରାନୀ ଯୋଉଠି ଅଛି ମୁଁ ଜାଣିଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ବାବା, ତମେ ଅନ୍ୟମାନଙ୍କୁ କୁହ କେହି ବି ବ୍ୟସ୍ତ ହେବେନି, ଆଉ ବାହାଘରକୁ ଆଗେଇ ନିଅ। ମୁଁ ରାନୀକୁ ନେଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆରେ ବାବା, କିନ୍ତୁ ରାନୀ ନ ପହଞ୍ଚିବା ଯାଏ ସୋନି କହୁଛି ସେ ବାହା ହବ ନାହିଁ।
ଓ ଗଡ୍, ଏ ସୋନି ବି ନା। ବାବା, ତମେ ସୋନିକୁ କୁହ ସେ ବ୍ୟସ୍ତ ହେବନି, ମୁଁ ରାନୀକୁ ନେଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ରଖୁଛି ବାବା। ହଁ।
ଆପଣ ଚିନ୍ତା କରନ୍ତୁ ନାହିଁ, ରାଜା ରାନୀକି ନେଇକି ପହଞ୍ଚୁଛି।
ଓ ଶିଟ୍, ରାନୀ ଓ ସୋନି ଏକା ଭଳି ଦେଖିବାକୁ। ମୁଁ ଇମ୍ପୋର୍ଟାଣ୍ଟ କଥାଟାକୁ ଭୁଲିଗଲି କେମିତି?
ଏତେ ଶୀଘ୍ର ମୁଁ ଜମାରୁ ବି ହାର ମାନିବିନି। ଆକାଶଙ୍କ ବିନା ମୁଁ ବଞ୍ଚି ପାରିବିନି। ଆଉ ମତେ ଯଦି ଆକାଶ ନ ମିଳିବେ, ତାହେଲେ ମୁଁ ଏ ସାରା ଦୁନିଆଟାକୁ ଜାଳିଦେବି। ଏଇ ରାନୀଙ୍କ ପାଇଁ ମୋର ଆଜି ସବୁ ପ୍ଲାନ୍ ବେକାର ହେଇଗଲା। ମୁଁ ୟାଙ୍କୁ ହିଁ ଆଗ ଜାଳିଦେବି, ଜାଳିଦେବି।
ତଥାପି ଆକାଶ ତମକୁ କେବେ ମିଳିବେନି ପରି।
ତମର ଏକଥା କହିବା ପାଇଁ ସାହସ କେମିତି ହେଲା ରାନୀ? ଆକାଶ କେବଳ ମୋର, ଆଉ କେବଳ ମୋର। ଆକାଶ ମୋ ଛଡ଼ା ଆଉ କାହାର ବି ହେଇପାରିବେନି, କାହାର ବି ହେଇପାରିବେନି।
ମତେ ମାରିଦେଲେ ଯଦି ଆକାଶ ତମକୁ ମିଳିଯିବେ, ତାହେଲେ ମୁଁ ମନା କରିବିନି। ମାରିଦିଅ ମତେ।
ଏଇ, ସେ ବକବାସ ବନ୍ଦ କର। ତମେ ମାନେ ସମସ୍ତେ ମିଶି ମୋ ଆକାଶକୁ ମୋଠୁ ଛଡ଼େଇ ନେଲ, ହଁ ତାପରେ ବି ମତେ ତମ ଜ୍ଞାନବାଣୀ ଶୁଣାଉଛ? ହଁ।
ପରି, ଆକାଶ ପ୍ରତି ତମ ପ୍ରେମ ଆଉ ପାଗଳାମି ମୁଁ ବୁଝିପାରୁଛି, କିନ୍ତୁ କାହାକୁ ମାରିଦେଲେ କି ନିଜର କ୍ଷତି କଲେ ଆକାଶ ତମକୁ ମିଳିଯିବେନି। ପରି, ସୋନିକୁ ବାହା ହେବା ପାଇଁ ଆକାଶ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ତମେ ତ ସେ ପ୍ରବାଦଟା ଶୁଣିଥିବ, ଯିଏ ତମର ସେ ତମ ପାଖକୁ ମନକୁ ମନ ଫେରି ଆସିବ, ଆଉ ଯିଏ ନ ଫେରେ ବୁଝି ନେବ ଯେ ସେ ତମର କେବେ ବି ନଥିଲା ବୋଲି। ଟିକେ ଭାବ ପରି, ଆକାଶ ଯଦି ତମର ହେଇଥାନ୍ତେ ତାହେଲେ ତମେ ତାଙ୍କୁ ଏତେ କଥା ବୁଝେଇଲା ପରେ ସେ ତମ କଥା ମାନି ନେଇଥାନ୍ତେ, କିନ୍ତୁ ସିଏ ମାନିଲେନି, ବରଂ ନିଜ ପ୍ରେମର ବଳିଦାନ ଦେଇ ତାଙ୍କ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ସୋନିକୁ ବାହା ହେବା ପାଇଁ ରାଜି ହେଲେ। ଦେଖ ପରି, ଆକାଶ ଯଦି ସୋନିକୁ ବାହା ହେବା ପାଇଁ ରାଜି ହେଇନଥାନ୍ତେ ତାହେଲେ ଆମେ ତାଙ୍କୁ ବାଧ୍ୟ କରିନଥାନ୍ତୁ, କାରଣ ଜୋର କରି ବାହାଘର ହୁଏନି। ସେମିତି ହେଲେ ଦୁଇଟା ଜୀବନ ନଷ୍ଟ ହେଇଯାଏ ପରି।
ନିଅ, ନିଅ। ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି? ପରି, ମୁଁ ଏବେ କ'ଣ କରିବି ଭଗବାନ? ରାନୀ, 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 ମୁଁ ସାଙ୍ଗେ ସାଙ୍ଗେ ଆସୁଛି ରାନୀ।
ରାନୀ, ରାନୀ,
ରାଜା, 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 ଦେଖିକି ରାଜା, ଚାରିପଟେ ନିଆଁ ଲାଗିଯାଇଛି।
ରାନୀ, ତୁ ଠିକ ଅଛୁ ନା? ରାନୀ, ପରୀ ତୋତେ ମାରିବାକୁ ଚେଷ୍ଟା କରୁଥିଲେ?
ନାଇଁ ରାଜା, ନିଆଁ ତ ମନକୁ ମନ ଲାଗିଛି, ବରଂ ପରୀ ତ ମୋତେ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ।
ରାନୀ, ରାନୀ, ମୁଁ ଏବେ ସବୁ ବୁଝିପାରୁଛି। ଅସଲ କଥାଟା କ'ଣ ମୁଁ ଏବେ ଫିଲ୍ କରିପାରୁଛି। ଆକ୍ଚୁଆଲି ଆକାଶଙ୍କ ପ୍ରତି ମୋର ପ୍ରେମ, ମୋର ଭଲ ପାଇବା ଏସବୁ ପାଗଳାମିରେ ବଦଳି ଯାଇଥିଲା, ଆଉ ସେ ପାଗଳାମି ମୋତେ ଅମଣିଷ କରିଦେଇଥିଲା। I'm sorry. Please ତମମାନେ ମୋତେ କ୍ଷମା କରିଦିଅ। ମୋତେ ନିଜକୁ ବହୁତ ଖରାପ ଲାଗୁଛି, ଆଜି ମୋରି ଭୁଲ ପାଇଁ ତମମାନଙ୍କୁ ଏ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିଲା। କିନ୍ତୁ ରାନୀ, ତମେ ମୋ ପ୍ଲାନ୍ ବିଷୟରେ ଜାଣିଲ କେମିତି?